ପଲସାଗୋରାରେ ଶତାଧିକ ଚାଷୀଙ୍କ ରାସ୍ତାରୋକ। ବିଭାଗୀୟ ଅଧିକାରୀଙ୍କ ଲିଖିତ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରାଠାରେ ମନମୁଣ୍ଡା ସିନ୍ଧିଗୋରା 41 ନମ୍ବର ରାଜ୍ୟ ରାଜପଥକୁ ଧାନ ବିକ୍ରି ସମସ୍ୟା ଯୋଗୁଁ ଶତାଧିକ ଚାଷୀ ଅବରୋଧ କରିଥିଲେ। ସୂଚନା ଅନୁସାରେ, ବ୍ଲକର ଲୋକାପଡ଼ା ଉରୁଣ୍ଡି ମହୁଲ ସେବା ସମବାୟ ସମିତିର ଶତାଧିକ ଚାଷୀ ଖରିଫ ଋତୁ ଧାନ ବିକ୍ରି କରିବା ପାଇଁ ସରକାରଙ୍କ ନିୟମ ଅନୁସାରେ ପଞ୍ଜୀକରଣ କରିଥିଲେ ହେଁ ଧାନ ବିକ୍ରି କରିବା ପାଇଁ ଟୋକନ ପାଇନଥିଲେ। ଟୋକନ ନ ପାଇବାରୁ ଏ ବିଷୟରେ ଚାଷୀମାନେ ଲିଖିତ ଭାବେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ନ ମିଳିବାରୁ ଶେଷରେ ଚାଷୀମାନେ ମଙ୍ଗଳବାର ସନ୍ଧ୍ୟାରେ ଏକ ବୈଠକ କରି ବୁଧବାର ଭୋର ସକାଳୁ ପଲସାଗୋରା ହାଇସ୍କୁଲ ଛକଠାରେ ରାସ୍ତାରେ ଧାନ ବସ୍ତା ପକାଇ ରାସ୍ତାରୋକ କରିଥିଲେ। ପରେ ଲୋକାପଡ଼ା ସେବା ସମବାୟ ସମିତିର ସମ୍ପାଦକ ନିର୍ମଳ ବିଶ୍ୱାଳ ଓ କର୍ମଚାରୀ ପହଞ୍ଚି ଶତାଧିକ ଚାଷୀଙ୍କୁ ବୁଝାଇଥିଲେ। ହେଲେ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କ ନ ଆସିବା ପର୍ଯ୍ୟନ୍ତ ରାସ୍ତାରୋକ ସେମିତି ଚାଲୁ ରହିଥିବା କଥା ଶୁଣି ପ୍ୟାକ୍ସ କର୍ମଚାରୀ ବିଭାଗୀୟ ଅଧିକାରୀଙ୍କୁ ଖବର ଦେଇଥିଲେ। ଉକ୍ତ ରାସ୍ତାରୋକରେ ଯୁବନେତା ଓମ୍ ପ୍ରକାଶ ମିଶ୍ର, ମୁନା ମିଶ୍ର, ଚାଷୀ ନେତା ପୂର୍ଣ୍ଣଚନ୍ଦ୍ର ପଣ୍ଡା, ରବୀନ୍ଦ୍ର ପ୍ରଧାନ, ଅସୀମ ଅଭିଷେକ ପଣ୍ଡା, ରଞ୍ଜନ ପଣ୍ଡା, ଲୋକାପଡ଼ା ପ୍ୟାକ୍ସ ସଭାପତି ପୀତାମ୍ବର ସାହୁ, ଆଦିତ୍ୟ ପ୍ରଧାନ, ମୁନା ସାହୁ, ସଂକେତ ସାହୁ, ପୁରୁଷୋତ୍ତମ ଦଳବେହେରା, ଦିଲୀପ ମହାକୁଡ଼, ନବୀନ ମହାପାତ୍ର, ଗୋପାଳ ପୁରୋହିତ, ଆଲୋକ କ୍ଷତି, ଅଚ୍ୟୁତ ଖେମାରୀ, ପ୍ରମୋଦ ପ୍ରଧାନ, ଧନମାଳୀ କର୍ଣ୍ଣଙ୍କ ସହ ବହୁ ଚାଷୀ ପ୍ରତିନିଧିଙ୍କ ନେତୃତ୍ୱରେ ଚାଷୀମାନେ ରାସ୍ତାରୋକରେ ସାମିଲ ଥିଲେ। ପରେ ଘଟଣାସ୍ଥଳରେ ARCS Hadibandhu Mahakud ଓ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଜାନକୀ ସିଂ ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ସକାଳ 6ଟାରୁ ଅପରାହ୍ନ 1ଟା 30 ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରୋକ ହେବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରକ୍, ବସ୍ ଓ ଅନ୍ୟାନ୍ୟ ଯାନବାହନ ଅଟକି ରହିଥିଲା। ପରେ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ଚାଷୀମାନେ ଆଲୋଚନା କରିବା ସହ ଟୋକନରୁ ବାଦ୍ ପଡ଼ିଥିବା ଚାଷୀମାନଙ୍କ ନାମ ପୁନଃ ପଞ୍ଜୀକରଣ କରିଥିଲେ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।